ସୁପ୍ରଭାତಂ ମମ ଆତ୍ମୀୟ ସ୍ୱଜନମ୍। ସଦା ସନ୍ତୁଷ୍ଟ ମନସଃ ସର୍ବାଃ ଶିବମୟା ଦିଶଃ। ଶର୍କରା କଣ୍ଟକାଦିଭ୍ୟୋ ପାନାପତ ଶିବମ୍। ଏଟା ଭାଗବତ ପୁରାଣ ସ୍କନ୍ଦ 7 ଅଧ୍ୟାୟ 15 ଶ୍ଲୋକ ସଂଖ୍ୟା 16 ନୁ ଆସିଛି। ତାର ଅର୍ଥ ହେଲା, ଯେନ୍ ମନୁଷ ସନ୍ତୁଷ୍ଟ ତାର ଲାଗି ଦଶି ଦିଶା କଲ୍ୟାଣମୟ। ସମକର ମଙ୍ଗଳ କାମନା କରନେ ବାଲା ସନ୍ତୋଷ ରୂପୀ ପଢ଼େଇ ପିନ୍ଧି ନେଲେ ବାଟର କଣ୍ଟା ପଥର ଗୁଢ଼ି କେନ୍ତା କଷ୍ଟ ଦେଇପାରବା। ମନୁଷ ଯଦି ଆତ୍ମସୁଖୀ ହେଇଯିବା ଆର୍ ନିଜକୁ ସନ୍ତୁଷ୍ଟ କରବାର ଆରମ୍ଭ କରିଦେବା ତ ବାହାରି କେନ୍ସି ସଙ୍କଟ ତାର ଉପରେ ପ୍ରଭାବ ପକେଇ ନାଇଁ ପାରେ। ଦୋସରା ଲୋକକେ ଦୋଷ ଦେବାର ନାଇଁ ନ କି ତାକେ ନେଇକରି ନିଜକୁ କଷ୍ଟ ଦେବାର ବି ନାଇଁ ନ। ନିଜେ ସନ୍ତୋଷ ରହମା, ଉଲ୍ଟା ଲୋକକୁ ତାଙ୍କର ହିସାବରେ ସନ୍ତୁଷ୍ଟ ହେଇ ରହିବାକେ ଦେମା। ଆଜକା ମଙ୍ଗଳବାର, ଅନ୍ଧାର ପକ୍ଷ, ଚତୁର୍ଥୀ ତିଥି, ରାତି 7 ବାଜିକରି 42 ମିନିଟ୍ ତକ୍, ତାର ଉତ୍ତରୁ ପଞ୍ଚମୀ ତିଥି। ଉତ୍ତରାଷାଢ଼ ଦିନର 2 ବାଜିକରି 3 ମିନିଟ୍ ତକ୍, ତାର ଉତ୍ତରୁ ଶ୍ରବଣା ନକ୍ଷତ୍ର। ମକର ରାଶିନ ଚନ୍ଦ୍ର ଅହୋରାତ୍ର ରହିବେ, ମାନେ ଦିନ ରାତ। ଉତ୍ତରାଷାଢ଼ ଦିନର 2 ବାଜିକରି 3 ମିନିଟ୍ ତକ୍, ତାର ଉତ୍ତରୁ ଶ୍ରବଣା ନକ୍ଷତ୍ର। ମକର ରାଶିନ ଚନ୍ଦ୍ରମା ଅହୋରାତ୍ର ରହିବେ। ଯୋଗିନୀ ଦକ୍ଷିଣ ପଶ୍ଚିମ ଦିଗନେ ନୈଋତ୍ୟ କୋଣ ରହିବେ। ତ ଦହି ଖାଇକରି କାମକେ ଗଲେ ବିପତ୍ତି ନାଇଁ ମାଡ଼େ। ରାହୁକାଲ ଦିନର 3 ବାଜିକରି 5 ମିନିଟ୍ ନୁ ଦିନର 4 ବାଜିକରି 44 ମିନିଟ୍ ତକ୍। ଆଜକା ମୂଲା ନାଇଁ ଖାଇବେ। ବାର ବେଲା କାର ବେଲା ସମୟ ହେଲା ପ୍ରାତଃ 6 ବାଜିକରି 48 ମିନିଟ୍ ନୁ ସକାଳର 8 ବାଜିକରି 27 ମିନିଟ୍ ଭିତରେ, ଆର୍ ଦିନର 1 ବାଜିକରି 26 ମିନିଟ୍ ନୁ ଦିନର 3 ବାଜିକରି 5 ମିନିଟ୍ ଭିତରେ। ଅମୃତ ବେଲା ସକାଳର 8 ବାଜିକରି 43 ମିନିଟ୍ ନୁ ଦିନର 1 ବାଜିକରି 20 ମିନିଟ୍ ତକ୍, ଦିନର 4 ବାଜିକରି 38 ମିନିଟ୍ ନୁ ସଞ୍ଜବୁଡ଼ା 6 ବାଜିକରି 24 ମିନିଟ୍ ତକ୍। ଆଜ ମଲା ଲୋକର ଦିନର 4 ବାଜିକରି 38 ମିନିଟ୍ ଭିତରେ ସଞ୍ଜବୁଡ଼ା 6:46 ତକ୍ ଦୁଇ ପାତ ଦୋଷ ରହିବା। ରାଶିମାନଙ୍କର ଭଲ ମନ୍ଦ। ମେଷ ରାଶି କର୍ମେ ସଫଳତା ମିଲବା। ବୃଷ ରାଶି ପୁତ୍ରନୁ କଷ୍ଟ ପାଇବେ। ମିଥୁନ ରାଶି ଦୁର୍ଘଟଣା ଯୋଗ ହେଇପାରେ, ଟିକେ ସାବଧାନ କରି ଗାଡ଼ି ମଟର ଯିବେ ଆଇବେ। କର୍କଟ ରାଶି ସଫଳତା ଆଉ ପ୍ରଶଂସିତ ହେବେ ସବୁଆଡ଼ୁ। ସିଂହ ରାଶି ବନ୍ଧୁତାର ସାହାଯ୍ୟ ପାଇବେ। କନ୍ୟା ବିଦେଶ ଭ୍ରମଣ ଯୋଗ ଅଛେ। ତୁଲା ଘରେ ଅଶାନ୍ତି ଯୋଗ ଦିଶୁଛେ, ଟିକେ ଶାନ୍ତି ରହିବାକୁ ଚେଷ୍ଟା କରିବେ। ବିଛା ଦ୍ରବ୍ୟ ଲାଭ। ଧନୁ ଯନ୍ତ୍ରଣା ଭୋଗ, ଶରୀର କଷ୍ଟ ପାଇବେ। କୁମ୍ଭ ରାଶି ଅର୍ଥହାନି, ପ୍ରାଣପୀଡ଼ା। ମୀନ ରାଶି ଭାତୃବିବାଦ ଦେଖାଦେବା, ଟିକେ ଭାଇମାନଙ୍କର ସତର୍କ ହେଇକି ଚଳିବେ। ସତର୍କତା ଦିନର 3 ବଜାନୁ ଇ ନକ୍ଷତ୍ର ମାନକେ ଜନ୍ମ ହେଇଥିବା ଲୋକେ ସତର୍କ ହେଇ ରହିବେ। ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଆଶ୍ଲେଷା ନକ୍ଷତ୍ର, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ଆର୍ ରେବତୀ ନକ୍ଷତ୍ର। ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ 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 ମହାକାଲ, କାଲ କପାଲ ମହାକାଲ।